ସାମାନ୍ୟ ଜମି ବିବାଦକୁ ନେଇ ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ବଡ଼ ଭାଇ ଭାଉଜ ଜମିରେ କାମ କରୁଥିବା ବେଳେ ଦୁର୍ଦ୍ଦାନ୍ତ ସାନ ଭାଇ ଭାଉଜକୁ ମାଡ଼ ମାରି ତଳେ ପକେଇ ବିଷ ପିଆଇ ଦେବାରୁ ତାକୁ ବିରୋଧ କରିବାରୁ ବଡ଼ ଭାଇ ସାନ ଭାଇ ତାଙ୍କ ପୁଅ ଏବଂ ସ୍ତ୍ରୀ ସହିତ ମିଶି ବଡ଼ ଭାଇର ତଣ୍ଟିକୁ କାଟି ଦେଇଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଆସିଆ ଥାନା ଅନ୍ତର୍ଗତ ଖଣ୍ଡଦେଉଳି ପଞ୍ଚାୟତ ସମେଗୁଡ଼ା ଗ୍ରାମରେ। ଘଟଣାଟି ଘଟିଛି କେ ଭରତପଲ୍ଲୀ ଏବଂ ସମେଗୁଡ଼ାର ରାସ୍ତାଠାରୁ ଅନତି ଦୂରରେ ଥିବା ଜମି ଭିତରେ। ରକ୍ତର ସମ୍ପର୍କ ଯେ ସମ୍ପତ୍ତି ପାଇଁ ଜୀବନ ଯେ ଚାଲିଯିବ, ଏକଥା ବିଶ୍ୱାସ କରିପାରୁନାହାନ୍ତି ଗାଁ ଲୋକେ। ଗତ କିଛି ମାସ ହେଲା ମୃତ ରାଜୁ ପାତ୍ରଙ୍କୁ ମିଶାଇ ଚାରି ଭାଇଙ୍କ ଜମି କେ ଭରତପଲ୍ଲୀଠାରେ ରହିଥିଲା। ଉକ୍ତ ଜମିର ଭାଇ ଭାଗବଣ୍ଟା ପରଠୁ ବଡ଼ ଭାଇ ରାଜୁ ପାତ୍ର ସହିତ ସାନ ଭାଇ ଭୋବିନୀ ପାତ୍ର ସହିତ ତିକ୍ତତା ଲାଗି ରହିଥିଲା। ବିଶେଷ କରି ଜମିରେ ପାଣିମଡ଼ାକୁ କେନ୍ଦ୍ର କରି ବଚସା ହୋଇଥିଲା। ପୂର୍ବ ପ୍ରସ୍ତୁତି ପ୍ରକାର ସାନ ଭାଇ ଭୋବିନୀ, ତାଙ୍କ ପୁଅ ପପୁନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ମିଶି ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ସମ୍ପତ୍ତି ରହିକି ଲାଭ କ'ଣ, ଯେଉଁଠି ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ତିକ୍ତତା ବଢ଼ୁଛି? ହଜିଯାଇଛି ସେ ମାନବିକତା। ଏବେ ଆଉ ସେ ଯୁଗର ଲକ୍ଷ୍ମଣ ନାହାନ୍ତି ଯିଏ ଭାଇକୁ ସୁରକ୍ଷା ଦେବ। ବିପରୀତ ହୋଇଛି ଲୋକମାନଙ୍କ ମାନସିକତା। ଧନ ଆଗରେ ଭୁଲି ଯାଉଛନ୍ତି ରକ୍ତର ସମ୍ପର୍କ।
ମୋ ନାଁ ନରସୁ ପାତ୍ର।
କୋଉ ଗାଁ ତମର?
ସମୟଗୁଡ଼ା।
କ'ଣ କାହାକୁ ହତ୍ୟା କରାହେଇଛି କହିଲ?
ମୋ ଉପର ତଳ ବଡ଼ ଭାଇ।
ହଁ, କ'ଣ ତାଙ୍କ ନାଁ?
ରାଜୁ ପାତ୍ର।
କ'ଣ ପାଇଁ ହତ୍ୟା ହେଲା କହିଲ?
ଏଇଟା ଆଜ୍ଞା ଆମର ଚାରି ଭାଇରେ ଏଇଠି 16 ଅଣ ପଦର ଅଛି। ଆମ ସାନ ଭାଇ ପିଣ୍ଟୁ ଆଡ଼ୁ ଧରି ଏଇଠି ଯୋଉଠି ବନ୍ଧ ଖୋଲିଛି। ଆମେ ଦେଖି ଆମେ ତିନି ଭାଇକି ପଦର ମାଗୁଛନ୍ତି, ଆମେ ତିନି ଭାଇ ଦେଉନୁ। ଆମର ତ କେଉଁଠି ବେଶୀ ନାହିଁ କ୍ଷତିବାଡ଼ି। ଆମେ ଏତିକିରେ ମରିଚ ଟମାଟୋ ବାଙ୍ଗିଣ କଲେ ଟିକେ ଖାଦ୍ୟ କରିବୁ ବୋଲି ଆମେ ଏତିକି ଦେଉନୁ। ସେ ସକାଶେ ରାଗ ହିଂସାରେ ଆମେ ଇଆଡ଼େ ଆଇଲେ ବାଡ଼େଇ ହାଣିବି ଏମିତି ଆଗା ସେ ଆମ ଭାଇରେ ପୁଅଟା ପୁତୁରାଟା ବାଡ଼େଇ ମାରିବି ବୋଲିକିରି ଆଜି ବାବୁ ପୁଅ ତିନି ଜାଗା ହେଇକିରି ତାଙ୍କେ ଏଇଠି ଭାଇକି ହତ୍ୟା କରିଛନ୍ତି। 7ଟା ପରେ ହେଇଗଲାଣି ଗାଁରୁ।
ତାପରେ କ'ଣ ହେଲା କହିଲେ?
ଏଇଠି ଭାଇ କୋଡ଼ୁଥିଲା, ଭାଉଜ ଘାସ ଉପୁଡ଼ଉଥିଲା। ଘାସ ଉପୁଡ଼ାଇଲେ ଭାଉଜକୁ ଭାଇ ବୋଉ ବାଡ଼େଇ ଦେଲା, ବାଡ଼େଇ ଦେଲୁ ସିଏ ପଡ଼ିଗଲା। ଭାଇ କୋଡ଼ୁଥିଲା, କୋଡ଼ି ଧରିକି ତା ପିଠିକି ବାଡ଼େଇ ଦେଲୁ, ସିଏ ପଡ଼ିଗଲୁ। ଶଙ୍କିଟା କାଟି ଦେଇକିରି ଇଆଡ଼େ ବନ୍ଧା ଗୁଡ଼ା ଆଡ଼େ ପଡ଼ିଲେଣି ଆଉ। ହଁ।
ତାଙ୍କର କୋଉଠି ମାଡ଼ ହେଇଛି କ'ଣ?
ତାଙ୍କ ଟିକେ ପିଠିକି ଦେହକୁ ସବୁ ବାଡ଼େଇ ଦେଇଛନ୍ତି। ତାଙ୍କ ଟିକେ ମେଡ଼ିକାଲକୁ ପଠା ହେଇଗଲାଣି। ପଇସା ବାଲା ପାବାର ବାଲା ତାଙ୍କ ଅଣେ।
ଭାଇର ସମ୍ପର୍କ ହେଲେ ଭୁଲିଗଲା କି?
ଭାଇର ସମ୍ପର୍କ ଭୁଲିଯିବା ଯୋଗୁଁ ନା ପରନକୁ ବତେଇବାରୁ ହାଣେ ସେ କଥା ଆମେ ବୁଝିବା ଯୋଗୁଁ ବୋଲିକିରି ଭାଇ ପକେଇଛି ଚୋଟା, ନହେଲେ ପକେଇ ଦେଉଥା ତାକି।
ମୋ ନାଁ ସନ୍ତୋଷ କୁମାର ପାତ୍ର। ବାପାକୁ ଆମ ଦଦା ଆଉ ମୋ ଖୁଡ଼ି ଆଉ ମୋ ଦଦାର ପୁଅ ତିନି ଜଣ ହେଇକି ତାକୁ ମୋ ମାଆକୁ ବାବାକୁ ବାଡ଼େଇକି ତାକୁ ବିଲରେ ପକାଇ ତଣ୍ଟି କାଟି ଦେଇଛନ୍ତି।
କ'ଣ ପାଇଁ?
ବିଲ ଝଗଡ଼ା ପାଇଁ। ଆଉ ଆଗରୁ ସମସ୍ୟା ଆଜ୍ଞା, ସେ ଭାଇ ଭାଇ ଭିତରେ ତାଙ୍କର ଚାରି ଭାଇ, ଚାରି ଭାଇ ବିଲ ସମସ୍ୟା ଭିତରେ ଆଜ୍ଞା ଝଗଡ଼ା ଯାଇଥିଲେ।
କ'ଣ ଆଗରୁ ସମସ୍ୟା?
ଏଇ ବିଲ ସମସ୍ୟା ଯୋଗୁଁ ତାକୁ ଆଜି ମୋ ବାପାକୁ ସବୁଦିନ ପାଇଁ ହରାଇ ଦେଇଛନ୍ତି ଆଜ୍ଞା। କତୁରୀରେ କାଟିଛନ୍ତି, ଆମେ ତ ଦେଖିନୁ ତାକୁ। ଯେଉଁ କଟୁରୀ ଅଛି, ମୋ ମା ଅଛି ଯେତେ, ମୋ ମାଆକୁ ବି ବାଡ଼େଇଛନ୍ତି। ମୋ ମା ବି ଅବସ୍ଥା କିଛି ନାହିଁ, ସିରିୟସ୍ ଅବସ୍ଥା। ତାଙ୍କ ବି ମେଡ଼ିକାଲ ଗଲେଣି। ସିଏ ଯାହା ଯିଏ ବଞ୍ଚିଲା ପରେ ଯେ ଯାହା ଦେବ ମୋ ମା ରାୟ ତା ହିସାବରେ ଚାଲିବ।
ହେଲେ ବେକ କାଟି ଦେଇଛନ୍ତି?
ଖାଲି ବେକ କାଟିଛନ୍ତି, କତୁରୀରେ କାଟିଛନ୍ତି, ହାଣି ନାହାନ୍ତି, କତୁରୀରେ କାଟିଛନ୍ତି।
ପୂର୍ବରୁ କ'ଣ ଏମିତି ଝଗଡ଼ା?
ପୂର୍ବରୁ ଝଗଡ଼ା ଥିଲା। ଏ ବିଲ ଝଗଡ଼ା ଏଇଆକା ଥିଲା। ମୋତେ ଦିନେ ବି ତା ପୁଅ କହିଥିଲା, ବାବା ତମ ଭାଇରେ ଆଉ ତୋ ବାବା ବହୁତ ଉତ୍ପାତ ହେଉଛି। ମୁଁ ଦେଖେ ବାପା, ବାପା ତ ବାପା, ତୋ ବୋପା ବି ଦଦା ବି ବାପା, ମୋ ବୋପା ବି ବାପା, ବାପା ସମସ୍ତେ, ମା ଯିଏ ବାପା ସିଏ, ଖୁଡ଼ି ଯିଏ ମା ସିଏ, ତୁ ହାଣି ଦେଇକି ତୁ ବଡ଼ ଲୋକ ହେବୁନୁ, ଏମିତି କହିଥିଲା। ସେଇ ପଦଟା ଆଜି ମୋ ବାପାର ନିଷ୍ପତ୍ତି ନେଇଯାଇଛି ସିଏ। ମୋ ବହୁତ ଦୁଃଖ ଲାଗୁଛି, ମୋ ଜୀବନଟା ହରେଇ ଦେଲା ମୋ ବାପାର।
ଭାଇ ଭାଇର ସମ୍ପର୍କକୁ ହେଲେ ବୁଝିଲାନି।
ସେ ଭାଇ ଭଉଣୀ ଭାଇର ବାପା ସମ୍ପର୍କ ଯିଏ ବୁଝିଲାନି, ସିଏ କି ମଣିଷ ଥାଏ? ମୋତେ ବି କହି ଆଇଲା, ତୋର ଏତେ ସାହସ, ମୋତେ ଜଣେଇ ଆଇଲୁ, 2 ମାସ ତଳେ ଜଣେଇଥିଲୁ, ଏତେ ତୁ ନିଷ୍ଠୁର ହେଇଗଲୁ ଯେ ମୋ ବାପାର ଜୀବନଟାକୁ ନେଇଗଲୁ।
ମଣିଷଟା କି?
ଆଉ ମଣିଷ ଥିଲେ ଆଜ୍ଞା, ମଣିଷ ଯଦି ମଣିଷ ଥାନ୍ତା, ମଣିଷର କର୍ତ୍ତବ୍ୟ ବୁଝିଥାନ୍ତା। ମୁଁ ତାକୁ ବୁଝେଇଲି ବଡ଼ ଭାଇ ହିସାବରେ, ଭାଇରେ ଉତ୍ପାତ ହେ ନା, ମଣିଷ ତୁ ଯଦି ମଣିଷ ଅଛି, ଦୈବ ବି ଭଗବାନ ତୋ ପାଇଁ ଅଛି, ଦୈବ ବି ତୋ ପାଇଁ ଅଛି। ହେଲେ ମଧ୍ୟ ସେ ଆଜି ମଧ୍ୟ ମୋ ବାପାର ଜୀବନଟା ନେଇଗଲା। ମା ବାପା ବି ନାଁ କାଟିଦେଲା। ମଣିଷ କ'ଣ ଆଉ ଜୀବନ?
ଉମାଚରଣ ଗୌଡ଼। ବିଲବାଡ଼ି ବିଷୟରେ ତାଙ୍କର ଝଗଡ଼ା ହେଇକିରି ସେ ଲୋକକୁ ମାରି ଦେଇଛନ୍ତି, ଯେଉଁ ପାତ୍ରକୁ ମାରି ଦେଇଛନ୍ତି। ଆଉ ତାଙ୍କର ଆମେ ଯାହା ଶୁଣିବାର କି ତାଙ୍କର ପୁତୁରା ପପୁନ ବୋଲିକିରି ମାରିଛି, ଭବିନୀ ପାତ୍ର ତାଙ୍କେ ମାରିଛନ୍ତି। ସେ ମାଇକିନାକୁ ମାଡ଼ ହେଇଛି, ତାଙ୍କୁ ବି ମାରିଛନ୍ତି। ଆଉ ବିଷ ଫିଷ କ'ଣ ପିଆଇ ଦେଇଛନ୍ତି ବୋଲିକିରି ସେଇଟା ବି ଜଣାଯାଇଛି ହେଇଛନ୍ତି ଆଜ୍ଞା। ଆଉ ସେ ବିଷୟରେ ଆମେ କ'ଣ, ଆମେ ତ ଏଇଠି ବଣତଳ ଆପଣ ଜାଣୁଛନ୍ତି, ଆମେ ଏଇଠି କିଏ ଲୋକ ବାକ କିଏ ନାହାନ୍ତି।
ଆଉ ତାଙ୍କେ ବାଡ଼ା ପିଟା ହେଇକିରି ତାଙ୍କୁ ମାରିଚିତି ଗଲା। ତାଙ୍କେ ଏକୁଟିଆ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କେ ତିନି ଲୋକ ହେଇକିରି ମାରିଛନ୍ତି।
ହେଲେ ଏବେ ଲୋକମାନଙ୍କର ମାନସିକତା ବଦଳିଗଲାଣି କି ଭାଇ ଭାଇ ଭିତରେ ମାଡ଼ଗୋଳ କଳି?
ଆଉ ବଦଳିଗଲାଣି ଆଜ୍ଞା, ଭାଇ ଭାଇରେ ଆଉ କ'ଣ ଅଛି? ଆଉ ସବୁ ତ ବଦଳିଗଲାଣି। ପଇସା ପାହାଁରେଲି, ଜମି ବାଡ଼, ଜମି ଫମି ବିବାହ ପାହାଁରେଲିକିରି ମାଡ଼ଗୋଳ ହେଇକିରି ତାକୁ ବାଡ଼େଇକିରି ମାରିଛନ୍ତି ଗଲା। ଆଉ ଖାଲି ଜମି ବାଡ଼ି ପଇସା ପାହାଁରେଲିକିରି ଝଗଡ଼ା ଝାଣ୍ଟି ହେଇକିରି ଲୋକମାନଙ୍କୁ ମାରୁଛନ୍ତି।
ଆଉ ବିଶ୍ୱାସ କରିହେବନି?
ଆଉ କିଛି ବିଶ୍ୱାସ ନାହିଁ ଆଜ୍ଞା କାହା ଉପରେ।